ବର୍ତ୍ତମାନ ଆସି ଡ୍ୟୁଟିରୁ ପହଞ୍ଚିଲି। ଦେହଟା ଆଜି ଭଲ ଲାଗୁନି, ଭାରି ୱିକ୍ ୱିକ୍ ଲାଗୁଛି। ପହଞ୍ଚିଲା ବେଳକୁ ଲେମ୍ବୁ ପାଣି ଥୁଆ ହେଇଥିଲା, ଲେମ୍ବୁ ପାଣି ପିଇଲି। କିନ୍ତୁ ପିଇଲା ବେଳକୁ ଦେଖିଲେ ତାର ଲେମ୍ବୁ ନାହିଁ, ଖାଲି ଚିନି ଲୁଣ ପାଣି। ଯାହା ବି ହଉ, ପିଇ ଦେଇକରି ବାହାରିଲି ଗାଧୋଇବା ପାଇଁ। ଗାଧୋଇକିରି ଖାଇ ପିଇକିରି ପୁଣି ଦୋକାନକୁ ଯିବାର ଅଛି। ଦେହଟା ଆଦୌ ଜମା ବି ଆଜି ଭଲ ଲାଗୁନି, ମୁଡ଼ଟା ବି ଟିକେ ଅଫ୍ ଥିଲା। ଗାଧୋଇ ଖାଇସାରି ଟିକେ ରେଷ୍ଟ କଲି। ରେଷ୍ଟ କଲା ପରେ 6ଟା ବେଳକୁ ଗଲି ଦୋକାନକୁ। ଦୋକାନ ଗଲା, ସୁରଜ କହିଲା, ଟିକେ ବହୁତ ଦିନ ହେଲାଣି ଜଲେବି ପକୁଡ଼ି ଖିଆ ହେଇନି, ଚାଲ ଯିବା ଆଣିବା ଜଲେବି ଆଉ ପକୁଡ଼ି, ଆଣିକିରି ଖାଇବା ଟିକେ। ତ ବାହାରିଗଲୁ ଆମେ ସୁରଜର ମୋର ବାଇକ୍ ଧରିକିରି ଜଲେବି ଆଣିବା ପାଇଁ। ଏଇଟା ଆମର ସେଇ ଜାଗାରୁ ନେଉଛୁ ଜଲେବି, ଯେଉଁଟାକି ଆମର କହିଥିଲି ଡିଆଇଏସ୍ ଛକରୁ ଥାନା ଛକକୁ ଗଲା ବେଳକୁ ଯେଉଁ ରାସ୍ତା ଲେଫ୍ଟ ସାଇଡ଼୍ରେ ପଡ଼ିବ। ଭାଇ ଭଲ ଜଲେବି ବନାନ୍ତି ଆଉ ପକୁଡ଼ି ବହୁତ ରସ୍ ରହେ। ଦେଖିପାରୁଥିବେ ବର୍ତ୍ତମାନ କେତେ ଲୋକ ଭିଡ଼ ଅଛନ୍ତି। ଆମେ ଯାଇକି ପହଞ୍ଚିଲୁ। ପହଞ୍ଚିକିରି 30 ଟଙ୍କାର ଜଲେବି ଆଉ 30 ଟଙ୍କାର ପକୁଡ଼ି ଅର୍ଡ଼ର ଦେଇଥିଲି। ଫେର ବି 5ରୁ 10 ମିନିଟ୍ ପାଖାପାଖି ଆମେ ୱେଟ୍ କରିଥିଲୁ, କାହିଁକିନା ଏତେ ଲୋକ ଲାଇନ୍ରେ ଥିଲେ କି ତାଙ୍କୁ ଦେଇସାରିଲା ପରେ ଆମକୁ ଦେଲେ। ମୋତେ ଲାଗିଲା ପକୁଡ଼ି ଘଟିବ କି ନାହିଁ। ଫିର୍ ବି ଯାହା ବି ହଉ, ପକୁଡ଼ି ଯେତିକି ଥିଲା ସେଇଥିରେ ଆମର ବି ପାଳି ପଡ଼ିଗଲା। 30 ଟଙ୍କାର ପକୁଡ଼ି ଆଉ 30 ଟଙ୍କାର ଜଲେବି ଆଣିକିରି ଦୋକାନରେ ପହଞ୍ଚିଲା ପରେ ବସିଲୁ ଖାଇବା ପାଇଁ। ସୁରଜ, ମୁଁ, ନିର୍ମଳ ଭାଇ, ଆମ ମିସ୍ତ୍ରୀ ଆଉ ପଣ୍ଡା ସମସ୍ତେ ମିଶିକିରି ଖାଇଲୁ। ସେମାନେ ଟିକେ କମ୍ କମ୍ ଖାଇଲେ, ସୁରଜର ମୋର ଟିକେ ଦାବି ଦେଲୁ, କାହିଁକିନା ଯେହେତୁ ଆମେ ଯାଇଥିଲୁ ଆଣିବାକୁ ତ ଆମେ ଅଧିକ ଖାଇବୁ ନା। ତେଣୁକରି ଟିକେ ଭଲ କରି ଖାଇଲୁ। ବହୁତ ବୋବାଲ ଲାଗୁଥିଲା, କାହିଁକିନା ପୁରା ଗରମା ଗରମ ବାହାରିଥିଲା, ସାଙ୍ଗେ ସାଙ୍ଗେ ଧରିକିରି ଆସିଲୁ। ଖାଇ ପିଇ ସାରି ପୁଣି ଲାଗିଗଲୁ ଦୋକାନ କାମରେ, କାହିଁକିନା ଆଜି ମଙ୍ଗଳବାର ଥିଲା, ସେମିତି ବେଶୀ ଭିଡ଼ ବି ନଥିଲା। ଦୋକାନ ଏବେ ଆସି ରୁମ୍ରେ ପହଞ୍ଚିଲି। ପହଞ୍ଚିଲା ପରେ ମ୍ୟାଡ଼ାମ୍ ଆମର କହିଲେ କି ଇଣ୍ଡକ୍ସନଟା କ'ଣ ହେଇଛି, କାହିଁକିରି ଡାଲି ବସିଥିଲା, ଉତୁରିକି ପଶିଗଲା, ତାପରେ ଅନ୍ ହଉନି, କ'ଣ ହେଇଛି ଦେଖିବା। ଅନ୍ ତ ହେଉଛି, ଚାଲୁଛି। ଓକେ, ଗୋଟେ ମିନିଟ୍, ଗୋଟେ ବର୍ତ୍ତନ ଆଣେ ଦେଖିବା ବସେଇକି। ଗୋଟେ ଗିନା ଆଣିକି ଆସିଲି, ଦେଖିବା ଏଟା ବସେଇବା। ପାଣି ଟିକେ ଦେଇକିରି ଦେଖିବା କ'ଣ ଗରମ ହେଉଛି କି ନାହିଁ। ପାଣି ଦେଇଦେଲେ, ପାୱାର ଅନ୍ ଅଛି। ପାଣି ତ ଗରମ ହେଉଛି, ହଉନଥିଲା କଣ କ'ଣ ହଉଛି?
କଣ ହେଲା? ତମେ ଖୋଲିଛ ନା ଖୋଲିନି?
ନା।
ଖୋଲିନ?
ନା।
ସେଇଟା ଅନ୍ ହଉଥିଲା, ଅନ୍ ହଉଥିଲା।
ତ ପାଣି ଫୁଟିଲା, ଧୂଆଁ ବାହାରିଲା।
ତାହେଲେ ସିଏ ମତେ ଲାଗୁଛି
ଇଏ ହବ, ହାତ ବାଜିଲେ ପୋଡ଼ିଯିବ।
ଏଇଠି ପାଣି ପଶିଯାଇଥିଲା, ଏଇଟା ଏବେ ଶୁଖି ଯାଇଛି ବୋଲି ଅନ୍ ହଉଛି କି କଣ। ଆଉ ଏଇଟା କେମିତି ଗୋଟେ କଭର କରିଦଉନ।
ଏଇଟା ଅଠା ମାରିଦବ, ବ୍ଲାକ୍ ଟେପ୍।
କାମ
ଷ୍ଟାଣ୍ଡ ଫ୍ୟାନ୍ଟା ବି ଖରାପ ହେଇଯାଇଥିଲା, ଚାଲୁନଥିଲା। ତ ତାକୁ ଚେକ୍ କଲି, ଦେଖିଲି କି ତା ତାର ଗୋଟେ ମଝିରୁ ଥରେ ଛିଡ଼ି ଯାଇଥିଲା। ତାକୁ ଜଏଣ୍ଟ କରିଥିଲି, ସେ ଜଏଣ୍ଟର କନେକ୍ସନଟା ଖସିଯାଇଛି, ଯେଉଁଥିପାଇଁ ଫ୍ୟାନ୍ଟା ଚାଲୁନଥିଲା। ତାକୁ ଚେକ୍ କଲି, ଚେକ୍ କରିକିରି ତାକୁ ଭଲସେ ଜଏଣ୍ଟ କରିଦେଲି ପରମାନେଣ୍ଟ, ଯେମିତି କିଛି ଦିନ ଚାଲିବ, ସେ ଜଏଣ୍ଟଟା ନ ଖସିବ। ଏସବୁ କଲା ପରେ ମଧ୍ୟ ଫ୍ୟାନ୍ଟା ଚାଲିଲାନି, ଜଣା ନାହିଁ କ'ଣ ହେଇଥିଲା କି କ'ଣ। ଆଉ ଦେହଟା ବି ଭଲ ଲାଗୁନଥିଲା, ତାକୁ ସବୁ ଛାଡ଼ିଦେଲି। ମୁଁ ଭାବିଲି କି ନାଇଁ, ପରେ କେତେବେଳେ ଦେଖିବା, ବର୍ତ୍ତମାନ ତ ଦେହଟା ଭଲ ଲାଗୁନି ଆଉ ଟାଇମ୍ ବି ନାହିଁ, ଲେଟ୍ ହେଲାଣି, ଖାଇ ପିଇକି ଶୋଇଲେ କାଲି ଏସବୁ ଡ୍ୟୁଟି ଅଛି, ପୁଣି ଯିବାର ଅଛି। ସେଥିପାଇଁ ତାକୁ ଛାଡ଼ିଦେଲି। ମୁଁ କହିଲି ପରେ କେବେ ଦେଖିବା।
ଖାଇବା ପାଇଁ ଆସିଲା ଚଣା ବରା, ବୁଟ ଯାଇ, ରସୁଣ, ଶୁଖା ଲଙ୍କା ପଡ଼ିକି ହେଇଛି। ଠିକଠାକ ଅଛି। ହଁ, ଦୋକାନ ଭଳିଆ ହେଇନି, ଦୋକାନ ଭଳିଆ ବନଉଛନ୍ତି। କଞ୍ଚା ଅଛି।
ବର୍ତ୍ତମାନ ଖାଇବା ପାଇଁ ଆସିଲି, ଭୋକ ବି ଲାଗିଲାଣି, ହାତଟା ବି ବହୁତ ଜୋର ପେନ୍ ହେଉଛି, ଦେହଟା ବି ଭଲ ଲାଗୁନି। ଖାଇଦେବା, ଖାଇଦେଇକି ଟିକେ ଶୋଇବା। ସକାଳୁ ପୁଣି ଏ ସିଫ୍ଟ ଡ୍ୟୁଟି ଅଛି। ପଖାଳ ଆଳୁ ଭର୍ତ୍ତା ହେଇଛି। ପରିବା ପତ୍ର ବି ନାହିଁ, ଯାଇପାରିଲିନି, ଟାଇମ୍ ହେଲାନି, ଦେହଟା ଭଲ ଲାଗୁନି, ପରିବା ଆଣିବା ପାଇଁ ଗଲିନି। ଶୋଇବା, ଖାଇଦେଇକିରି ଦେଖିବା କାଲିକି ଭେଟ ହେବ, କାଲି କ'ଣ ଅଛି ନ୍ୟୁ ବ୍ଲଗ୍ରେ। ନ୍ୟୁ।